ହେଉଛି ସଂଘମିତ୍ରା ପ୍ରହରାଜ, NM public ସ୍କୁଲର ଚେୟାରମ୍ୟାନ୍ ସଂଘମିତ୍ରା ପ୍ରହରାଜ ଫାଉଣ୍ଡର। ମୋ ହଜବେଣ୍ଡଙ୍କ ନାଁରେ, ଯେଉଁଟା ନୟନ କିଶୋର ପଣ୍ଡା ମୋ ହଜବେଣ୍ଡ, ତାଙ୍କ ନାଁରେ ମୁଁ ସ୍କୁଲଟି ଚଲେଇଛି। ତ ଆମେ ପ୍ରତିବର୍ଷ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ ଆଉ ଆଗକୁ ବି କରିବୁ ସବୁ ବର୍ଷ। ଆଉ ପ୍ରତିବର୍ଷ ଆମର 50-51 ୟୁନିଟ୍ ହେଇଯାଇଛି, ଏବେ ପର୍ଯ୍ୟନ୍ତ ବି ଚାଲିଛି ବ୍ଲଡ଼, 30 ୟୁନିଟ୍ ହେଇଗଲାଣି ଅଲରେଡ଼ି। ଡୋନେସନ୍ କ୍ୟାମ୍ପ ଏଥିପାଇଁ କରୁଛୁ ଯେ କାରଣ ହଜବେଣ୍ଡ ମୋର ଯିଏ ମାନେ ସେ ଜଣେ ସାମାଜିକ ସୋସିଆଲ ୱାର୍କର ଥିଲେ। ଆଉ ତାଙ୍କୁ ସେ ଚାହୁଁଥିଲେ ଯେ ଏଇ ବ୍ଲଡ଼ ଡୋନେସନ୍ ଯାଇକି ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି କି କ'ଣ ହେଉଛନ୍ତି, ଆମେ ଟିକେ ସାହାଯ୍ୟ କରୁ। ସେଥିପାଇଁ ଯେଉଁମାନେ ଡରୁଛନ୍ତି, ବ୍ଲଡ଼ ଦେବା ପାଇଁ ଆସିବାକୁ ଚାହୁଁନାହାନ୍ତି, ସେମାନେ ଆସନ୍ତୁ, କାରଣ ବ୍ଲଡ଼ ଦେଲେ ବହୁତ କିଛି ଫାଇଦା। ହାର୍ଟ ଆଟାକ୍ ହେବନି, ଡାଇବେଟିସ୍ ଥିଲେ ଡାଇବେଟିସ୍ ବି ଭଲ ହେବ, ଆଉ ବହୁତ ପ୍ରକାର କିଛି ଇତ୍ୟାଦି ଅଛି।
ଏନ୍ଏଫ୍ ଯେଉଁ ସ୍କୁଲଟି ଦୀର୍ଘ 11 ବର୍ଷ ହେଲା ଚାଲିଛି ଆମ ଭୀମଟାଙ୍ଗିରେ। ପିଲାମାନେ ଆସୁଛନ୍ତି, ରେଗୁଲାର ପାଠ ପଢ଼ୁଛନ୍ତି। ସବୁ କାର୍ଯ୍ୟକ୍ରମ ସୁଦ୍ଧା ବି ଏନ୍ଏଫ୍ ପବ୍ଲିକ ସ୍କୁଲର ଆଚିଭମେଣ୍ଟ ହେଉଛି ଗୋଟେ ବର୍ଷକୁ ଥରେ ସ୍ପୋର୍ଟସ ବି କରନ୍ତି, କମ୍ପିଟିସନ୍ ଏବଂ ସ୍ପୋର୍ଟସ କାର୍ଯ୍ୟକ୍ରମଟା ତାଙ୍କ ନିଶ୍ଚିତ ବର୍ଷକୁ ଥରେ ହୁଏ। ବର୍ଷ ମଧ୍ୟ ସେ ବ୍ଲଡ ଡୋନେସନ୍ କ୍ୟାମ୍ପଟି ଗତ ଥର ବି କରିଥିଲେ, ଏ ବର୍ଷ ମଧ୍ୟ ହାତକୁ ନେଇଛନ୍ତି। ମିନିମମ୍ ଏଠି ସେମାନଙ୍କର ଏତେ ମାନେ କୋଅର୍ଡିନେସନ୍, 60ରୁ ଉର୍ଦ୍ଧ୍ୱ, 60-70ରୁ ଉର୍ଦ୍ଧ୍ୱ ଡୋନର ଏଠିକି ଆସିଥାନ୍ତି ପ୍ରତିବର୍ଷ ବ୍ଲଡ ଡୋନେଟ୍ କରିବା ପାଇଁ ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରାୟ 25ରୁ 30 ଲୋକ କରିସାରିଲେଣି। ଆଉ ବାକି ସବୁ ହବ। ସନ୍ଧ୍ୟା ସୁଦ୍ଧା ଅତ୍ୟନ୍ତ ପକ୍ଷେ 60-70 କ୍ରସ୍ କରିବ ନିଶ୍ଚିନ୍ତ। କ୍ୟାମ୍ପଟି ଏନ୍ଏ ପବ୍ଲିକ ସ୍କୁଲ ସହିତ ମିଳିତ ଭାବରେ ଓଡ଼ିଶା ୟୁଥ୍ ଆସୋସିଏସନ ଏବଂ ଆମର ଆମ ଓଡ଼ିଶା ଯେଉଁ ସମ୍ବାଦ ପରିବାରର ସିଏ, ଏ ତିନି ଜଣ ସହଯୋଗରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଶା କରିବା ଏହି କାର୍ଯ୍ୟକ୍ରମକୁ ସୁଧାର ପ୍ରସାର କରିବା, ଆଗାମୀ ବର୍ଷରେ 100 ମିନିମମ୍ କରେଇବା।
ଏନ୍ଏମ୍ ପବ୍ଲିକ ସ୍କୁଲଟା ଆମର ନୟନ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ଅଣ୍ଡରରେ ଯେଉଁ ଚାଲିଥିଲା, ଆମର ଭିଣେଇଙ୍କ ନାଁରେ ଯେଉଁ ହେଇଥିଲା, ମ୍ୟାଡ଼ାମ ଆମର ଯିଏ ଫାଉଣ୍ଡର ସଂଘମିତ୍ରା ପ୍ରହରାଜ, ତାଙ୍କର ହଜବେଣ୍ଡଙ୍କ ନାଁରେ। ତ ସିଏ ଗୋଟେ ବହୁତ ହି ବଡ଼ ଆମର ଲୟର ଥିଲେ ଏଇ ଜାଗାରେ ଆଣ୍ଡ ଗୋଟେ ଭଲ ସୋସିଆଲ ସର୍ଭିସ ୱାର୍କର ବି ଥିଲେ। ତ ତାଙ୍କ ନାଁରେ, ଯେହେତୁ ତାଙ୍କ ବର୍ଥଡେ ଆମର ଏବେ ଯେଉଁ ଜୁଲାଇ ମାସରେ ଗଲା, ବର୍ଥ ଆନିଭର୍ସରୀ ଆମେ ତାଙ୍କ ସେଲିବ୍ରେସନ୍ କଲୁ। ତ ତାପରେ ଏଇ ମାସରେ, ଚଳନ୍ତା ମାସରେ ଆମେ ଭାବିଲୁ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିବୁ। ଏଇଟା ଖାଲି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ନୁହେଁ, ଆମେ ବିଭିନ୍ନ ପ୍ରକାର ଯେମିତି ହେଲ୍ଥ କ୍ୟାମ୍ପ ହେଇଗଲା, I camp ହେଇଗଲା, ଡେଣ୍ଟାଲ କ୍ୟାମ୍ପ ହେଇଗଲା, ଡୋନେସନ୍ କ୍ୟାମ୍ପସ୍ ହେଇଗଲା, ଫ୍ଲଡ୍ ରିଲିଫଙ୍କ ପାଇଁ ଆମେ ଏବେ ଥର ଡୋନେସନ୍ ବି ପଠେଇଥିଲୁ। ଏସବୁ କାମ କାର୍ଯ୍ୟ ବି କରୁଛୁ।